का प्रॉब्लम डेवलप हुआ, इसमें अमेरिका ने अपने सैनिकों को और अपने CIA agent को तिब्बत में भेजा था और उसको पता था कि तिब्बत को एक न एक दिन चीन अपने कब्जे में कर लेगा। दलाई लामा और दलाई लामा के जो भाई थे, वो अमेरिका सरकार के साथ लगातार टच में थे। और जो आज मैंने ट्वीट किया है, बड़ा इंपॉर्टेंट है कि नेहरू जी ने ये पूरा का पूरा 1962 का युद्ध चीन का अमेरिका के पैसे से लड़ा और CIA agent के साथ मिलकर लड़ा। और तत्कालीन जो उड़ीसा के मुख्यमंत्री थे बीजू पटनायक जी, वो अमेरिका सरकार, CIA और नेहरू जी के बीच में एक कड़ी थे। इवन अधिकारियों को भी नहीं पता था। मैंने दो चिट्ठी नेहरू जी की ही जो है आज जारी की है, जिसमें वो अपने अधिकारियों को, खासकर जो अमेरिका के एम्बेसडर हैं, उसको वो कह रहे हैं कि तुम अपना काम करो, बीजू पटनायक को जो है हमने भेजा है और बड़े काम के लिए भेजा है और डिफेंस की जो है वो बातें कर रहा है। उड़ीसा का जो चरबटिया एयरपोर्ट था, जो बीजू पटनायक जी चूंकि इसमें बहुत इन्वॉल्व थे, वो U2 जो स्पाई का एक बड़ा विमान बनाया था, U2 का बेस बनाया, U2 विमान का बेस बनाया चरबटिया, और वो विमान का बेस जो है 1963 से लेकर 1969 तक भारत में अमेरिका की सेना रही और इससे बड़ा लोकतांत्रिक हमला कांग्रेस जीवन में नहीं कर सकती थी। इसलिए कांग्रेस को आज माफी मांगनी चाहिए।
Outrageous things that Shri Dubey, MP, said about Biju Babu yesterday. I don't think he knows that the Prime Minister, Shri Nehru, put an office next to his in Delhi while Biju Babu was still Chief Minister of Odisha to do the tactics and fight the Chinese. I was very young at the time, about 13 years old, but I remember how furious Biju Babu was with the Chinese attack and how much he did to repel it. I think Shri Dubey MP needs some mental doctor's attention for saying these outrageous things.
Biju Patnaik କାଣା ଥିଲେ, କେନ୍ତା ଥିଲେ, କାମ କେନ୍ତା କରୁଥିଲେ, ତାଙ୍କର ବ୍ୟକ୍ତିତ୍ୱ କେନ୍ତା ଥିଲା, ତାର ବିଷୟରେ ବହୁତଟେ କଥା ରହିଛି। ସମସ୍ତେ ତ ତାଙ୍କୁ ଭେଟି ନାହିଁ, ଦେଖି ନାହିଁ, କିନ୍ତୁ ଯେନ୍ମାନେ ତାଙ୍କର ସାଙ୍ଗେ କାମ କରିଛନ୍, ମିଶିଛନ୍, ତାଙ୍କୁ ପାଖୁ ଦେଖିଛନ୍, ତାଙ୍କର ଯାହା ପ୍ରତିକ୍ରିୟା ରହିଛେ, ତାଙ୍କର ବାବଦେ ଯାହା ଷ୍ଟୋରି ରହିଛେ, ସେ ସବୁକେ ଯଦି ଦେଖିବେ, ଯେନ୍ମାନେ ତାଙ୍କର ସାଙ୍ଗେ ମିଶିଛନ୍, ସେମାନେ ନିଜର ନିଜର ଭାଷାରେ, ନିଜର ନିଜର ଶବ୍ଦରେ ବିଜୁ ପଟ୍ଟନାୟକଙ୍କୁ ବର୍ଣ୍ଣନା କରିଥିସନ୍, ଡିଫାଇନ୍ କରିଥିସନ୍। ତ ତାଙ୍କୁ ନେଇକିରି ଯାହା ସବୁ କଥା ରହିଛେ, ସେ ସବୁକେ ଯଦି ଦେଖାଯିବା ବେଲେ ଓଡ଼ିଆ ଅସ୍ମିତାର ଯେନ୍ ପ୍ରତୀକ ବହୁତ ଜଣ ଅଛନ୍, ବହୁତଟେ ଓଡ଼ିଆ ଅଛନ୍, କିନ୍ତୁ ସେ ଭିତରେ ଜଣେ ଅଛନ୍ ବିଜୁ ପଟ୍ଟନାୟକ। ତାକେ ନେଇକିରି ତ କିଛି ଦୁଇ ମତ ନାଇଁନ। ଓଡ଼ିଆ କାଁ କରି ମାନେ ଏନ୍ତା ଭାରତୀୟ ଯେନ୍ମାନଙ୍କୁ ନେଇକିରି କାଶ୍ମୀରରୁ କନ୍ୟାକୁମାରୀ ତକ୍ ପ୍ରତ୍ୟେକଟା ଭାରତୀୟ ଗର୍ବିତ ହେଇପାରବା, ବହୁତଟେ ପର୍ସନାଲିଟି ଅଛନ୍ ଇ ଦେଶରେ। ସେ ଭିତରେ ଜଣେ ହଉଛନ୍ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଏନ୍ତା ଫାଇଟର ଥିଲେ ଆର୍ ରିଏଲ୍ ଫାଇଟର ଥିଲେ ଯେ କି ମାନେ ଝଡ଼ର ଇଗଲ ବୋଲିକିରି ବି ତାଙ୍କୁ କୁହାଯାଏ ଯେ ସେ ଡରୁ ନଥାଇ ସେନ୍ତା ପରିସ୍ଥିତି ହେଲେ ସେ ଆକାଶ ଉଡ଼ୁଥିଲେ, ସେନ୍ତା ପ୍ରକାର କାମ କରିଛନ୍, ଅପରେସନ୍ ମାନେ କରିଛନ୍। ତାଙ୍କର ଲାଗି କୁହାଯାଏସି ଯେ ମାନେ କ୍ଷମତାରେ ନାଇଁ ରହି, ତାଙ୍କର ପୁଅ ଯେତେ ଦିନ କ୍ଷମତାରେ ଥିଲେ ସେ ସେନ୍ତା ନାଇଁ ଥାଇ, ବାକି ତାଙ୍କୁ ଦେଖବାର୍ ଲାଗି ଲାଖ ଲାଖ ଲୋକ ଆସୁଥିଲେ, ହଜାର ହଜାର ଲୋକ ଆସୁଥିଲେ। ଦେହାନ୍ତ ହେଲା ଯେତେବେଲେ ତାଙ୍କୁ ମାନେ ଭାରତ ତ ସେ ପ୍ରକାର ସମ୍ମାନ ମିଲବା ଏକା, ଅଲଗା ଦେଶ ମାନେ ବି ଦେଇଥିଲେ, ଦେଶର ଅଲଗା ଅଲଗା ଦେଶର ପତାକା, ସେଟା ତ ମାନେ ସେ ପିକ୍ଚର ତ ଇହାଦେ ବି ଲୋକ ଦେଖିପାରିବେ। ତ ସେନ୍ତା ଜଣେ ବ୍ୟକ୍ତିତ୍ୱ ତାଙ୍କର ଦେଶପ୍ରେମକେ ନେଇକିରି, ମାନେ ଭାରତୀୟ ହେବାରଟାକେ ନେଇକିରି, ଭାରତୀୟତାକେ ନେଇକିରି ଯଦି ଇହାଦେ କଥା ଉଠାଯିବା, ମାନେ ରାଜନୀତିର ସ୍ତରଟା କେନ୍ ଆଡ଼କେ ଗଲାନ, ସେଟା ଚିନ୍ତା କଲା ବାଗିର କଥା। ଅଲଗା ଗୋଟେ ଦେଶର ଇଣ୍ଟେଲିଜେନ୍ସ ଏଜେନ୍ସିର ଏଜେଣ୍ଟ ବଲବାରଟା ମାନେ ଏଇଟା ଗୋଟେ ଛୋଟ କଥା ନାଇଁ। ସେ ମାନ୍ୟବର ଏମପି ନିଶିକାନ୍ତ ଦୁବେ କମ ସେ କମ ଯଦି ତାଙ୍କର ଯିଏ ମାନେ ଯାହାଙ୍କୁ ସେ ସବୁଠୁ ବଡ଼ ନେତା ବୋଲି ମାନସନ୍, ସମ୍ମାନ ଦେଇଥିସନ୍, ମାନ୍ୟବର ପ୍ରଧାନମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ନେଇକିରି ତାଙ୍କର ଯେନ୍ ସବୁ ଭାଷଣ ରହିଛେ, ତାଙ୍କର ଯେନ୍ ସୋସିଆଲ ମିଡ଼ିଆରେ ଯେନ୍ ସବୁ ପୋଷ୍ଟ ରହିଛେ, ଯେନ୍ ହିସାବେ ସେ ବର୍ଣ୍ଣନା କରିଥିସନ୍, ସେଟାକେ ବି ଦେଖତେ ବେଲେ ଇ ପ୍ରକାର କମ ସେ କମ କହିବାର ନୁ ବଞ୍ଚିଥିତେ। ଆର୍ ବିଜୁ ପଟ୍ଟନାୟକ କାଣା ଯେ ସେଟା ମାନେ ରାଜନୀତି ହିସାବରେ ବି ଯଦି ଦେଖିବେ ବେଲେ ପାର୍ଲିଆମେଣ୍ଟରେ ଗୃହରେ ହୁଏତ ମାନେ ବିଜେଡ଼ିରୁ କିହେ ନାଇଁନ ଏଥର। ରାଜ୍ୟସଭାରେ ଅଛନ୍ କିନ୍ତୁ ଲୋକସଭାରେ ତ ନାଇଁନ। କିନ୍ତୁ ବାକି ଦଳମାନଙ୍କୁ ଦେଖୁନ୍, ସେନର ନେତାମାନେ ବି ଯେନ୍ ସବୁ ହିସାବରେ ଇ କଥାକେ ଉଠେଇଛନ୍, ସେଟା ହିଁ ବତେଇ ଦଉଛେ ଯେ ଭାରତୀୟ ରାଜନୀତିରେ ଆର୍ ସେତେବେଲର ଯେନ୍ ମାନେ ପ୍ଲାନିଂ ଥିଲା, ଷ୍ଟ୍ରାଟେଜିକ୍ ଯାହା ହଉଥିଲା, ଷ୍ଟେପ୍ ନିଆଯାଉଥିଲା, ସେନେ ବିଜୁ ପଟ୍ଟନାୟକଙ୍କର କାଣା ଗୁରୁତ୍ୱ ଥିଲା ଗୋଟେ ଦେଶ ଗଢ଼ବାରରେ, ଯେ ସେ ସବୁ ବୟାନ କରୁଛେ। ଆଉ ତାଙ୍କୁ ସାର୍ଟିଫିକେଟ, ମାନେ ଦେଶପ୍ରେମୀ ହେବାର ସାର୍ଟିଫିକେଟ ଦେବେ, ଇହାଦେ ତାଙ୍କୁ ଦିଆଯିବା, ମାନେ ସେଟା ହେଲା ଆଶ୍ଚର୍ଯ୍ୟ କଥା ଯେ ବିଜୁ ପଟ୍ଟନାୟକଙ୍କୁ ସାର୍ଟିଫିକେଟ ଦିଆଯାଉଛି। ଓଡ଼ିଶାର ଲୋକ ତ ମାନେ ଓଡ଼ିଶାରେ ଆଜି ବି ରାଜନୀତି ନିଜର ଚମକାବାର ଲାଗି ହେଲେ ବିଜୁ ପଟ୍ଟନାୟକଙ୍କର ନାଁ ଦରକାର। ସେ ମାନେ ସେ ଅଲଗା କେନ୍ସି ବି ପାର୍ଟିରୁ ହେଇଥାଉ, ହେଥିର୍ଲାଗି ବିଜୁ ପଟ୍ଟନାୟକଙ୍କର ସମ୍ମାନରେ ବହୁତ କଥା କୁହାଯାଇଥିସି। ତ ବିଜେଡ଼ିର ପର୍ସନାଲ ସମ୍ପତ୍ତି ତ ବିଜୁ ପଟ୍ଟନାୟକ ନାଇଁ ସେ କି ନବୀନ ପଟ୍ଟନାୟକଙ୍କର, ମାନେ ତାଙ୍କର ପୁଅ ହିସାବରେ, ତାଙ୍କର ବ୍ୟକ୍ତି ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଯାହା ରହିଛେ, ତାଙ୍କର ପୁଅ ହିସାବରେ ସେମାନଙ୍କର ଅଧିକାର ରହିଛେ, କିନ୍ତୁ ତାଙ୍କର ଯେନ୍ ଲେଗାସି ସେ ଉପରେ ନବୀନ ପଟ୍ଟନାୟକଙ୍କର ଯେତେ ଅଧିକାର, ମୋର ସେତିକି ଅଧିକାର, ସମସ୍ତଙ୍କର ସେତିକି ଅଧିକାର ରହିଛି, ପ୍ରତ୍ୟେକଟା ଭାରତୀୟଙ୍କର ସେତିକି ଅଧିକାର ରହିଛି। ତ ବିଜୁ ପଟ୍ଟନାୟକ ସମସ୍ତଙ୍କର। ବିଜୁ ପଟ୍ଟନାୟକ ଉଲ୍ଟିଆ ତାଙ୍କର ଯଦି ମାନେ ଯେନ୍ଟା ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ଯଦି ସେ ସେତ୍କି ବେଲକେ ଯାଇଥିତି ସେଦିଗେ ବେଲେ ଇହାଦେ ଯେନ୍ ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କର ନାଁ ପଡୁଛି ଭାରତରେ, ତାଙ୍କର ପୁଅମାନେ ତ ସେନ୍ତା ଥିତି। ଠିକ ଅଛି, ଆଜି ବି ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ପରିଚୟ, ଉଲ୍ଟିଆ ସବୁନୁ ବଡ଼ ପରିଚୟ ଯେ ସେ ବିଜୁ ପଟ୍ଟନାୟକଙ୍କର ସାନ ପିଲା। ସେ ହିସାବରେ ଲୋକ ତାଙ୍କୁ ଗ୍ରହଣ କରିଥିଲେ, ତାଙ୍କର ନିଜର କାମ ସେ କଲେ, ସେଟା ଅଲଗା କଥା। କିନ୍ତୁ ବିଜୁ ପଟ୍ଟନାୟକ ସେଟା ଓଡ଼ିଶାର ଲାଗି, ଭାରତର ଲାଗି। ଆର୍ ବିଜୁ ପଟ୍ଟନାୟକ ଏନ୍ତା ଜଣେ ରାଜନେତା ଯେ କି ମାନେ ରାଜନୀତିକେ ଆସିକିରି କୁହାଯାଏ ମାନେ ହରେଇଛନ୍ ବେଶୀ। କୁହାଯାଏସି ଯେ ରାଜନୀତିରେ ନେତାମାନେ ଆସିଲା ଉତରୁ ତାଙ୍କର ଏସେଟ୍ ବଢ଼ି ବଢ଼ି ଯାଏସି। ବିଜୁ ପଟ୍ଟନାୟକଙ୍କର ବାବଦେ ଏଇଟା ବି ଫ୍ୟାକ୍ଟ ଆଏ ଯେ ସେ ଆସିଲା ପରେ ତାଙ୍କର ସବୁ ହରେଇଥିଲେ। ତାଙ୍କର ସାଙ୍ଗେ ଏକା ଯେନ୍ ନେତାମାନେ ମିଶିଛନ୍, ସେମାନେ ହିଁ ତ କହିଛନ୍ ଏସବୁ କଥା। ସେନ୍ତା ଜଣେ ବ୍ୟକ୍ତିତ୍ୱଙ୍କୁ ଭାରତୀୟତାର ସାର୍ଟିଫିକେଟ ଯଦି ମିଲି ବସବା ବେଲେ ଏଇଟା ତ ଚିନ୍ତା କଲା ବାଗିର କଥା ଏକା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଜିଓ ପଲିଟିକ୍ସରେ ଗୋଟେ କଥା କୁହାଯାଏସି ଯେ କେନ୍ସି ଦେଶ କାହାର ପରମାନେଣ୍ଟ ମିତ୍ର ନାଇଁ ସେ, ଫ୍ରେଣ୍ଡ ନାଇଁ ସେ, କି କାହାର ପରମାନେଣ୍ଟ ଏନିମି ନାଇଁ ସେ, ଶତ୍ରୁ ନାଇଁ ସେ। ପରିସ୍ଥିତି ଅନୁସାରେ ଇକ୍ୱେସନ୍ ବଦଲିଥିସି। ଆର୍ ସବୁ ଦେଶର ଲାଗି ଯେନ୍ଟାକି ସତ୍ କଥା ଏ, ଯେନ୍ଟା ପହେଲା ମ୍ୟାଟର କରିଥିସି ସେଟା ହଉଛେ ସେ ଦେଶର ଇଣ୍ଟରେଷ୍ଟ। ଇ ବାବଦେ ଲଗାତାର ଚର୍ଚ୍ଚା ତ ହେଇ ଆସିଛି ଫରେନ୍ ପଲିସି ଉପରେ, କିନ୍ତୁ ଭାରତର ଯଦି ଫରେନ୍ ପଲିସିକେ ଦେଖାଯିବା ବେଲେ ଇ କଥାଟା ପହେଲାରୁ ଲାଗୁ ଯେ କିଏ ପରମାନେଣ୍ଟ ମିତ୍ର ନାଇଁ ସେ, କିଏ ପରମାନେଣ୍ଟ ଶତ୍ରୁ ନାଇଁ ସେ। ଯଦି କେନ୍ଟା ପରମାନେଣ୍ଟ ସେଟା ହେଲା ଦେଶର ଇଣ୍ଟରେଷ୍ଟ, ନେସନ୍ ଫାଷ୍ଟ, ଭାରତ ପହେଲା। ଇ କଥା ଆଜିର ଦିନେ ବିଜେପିର ବହୁତଟେ ନେତାଙ୍କର ମୁହଁରୁ ଆପଣ ଶୁଣିଥିବେ ଯେ ନେସନ୍ ଫାଷ୍ଟ, ଭାରତ ସବୁନୁ ଆଗେ, ସେଥିର୍ ଲାଗି ଯାହା ଯାହା ଦରକାର ସେ ସବୁ ଷ୍ଟେପ୍ ନିଆଯାଉଛି। ତ ଭାରତର ପଲିସି କାଣା ପହେଲାରୁ? ମାନେ ଆଜି ତ କିଛିଟା ଜେନେରେସନ୍ ପରେ ଆଜି ଯେନ୍ ନେତାମାନେ ଅଛନ୍, ସେମାନେ କ୍ଷମତାରେ ଅଛନ୍ କି ଶାସନ କରୁଛନ୍ ନା। ଯେତେବେଳେ ସ୍ୱାଧୀନ ହେଲା ଆର୍ ସେତେବେଳେ ଯେନ୍ମାନେ ଆରମ୍ଭ କଲେ, ମୂଲଦୁଆ ପକାଲେ, ସେମାନେ ଯେନ୍ ପଲିସି ବନେଇଛନ୍, ସେଟା ହିଁ ତ ଆଜି ଅଛି। ସେତେବେଳେ କାଣା ଥିଲା? ନନ୍ ଆଲାଇନମେଣ୍ଟ ପଲିସି, ଯେନ୍ଟାକି ଇହାଦେ ମଲ୍ଟି ଆଲାଇନମେଣ୍ଟ ଡିପ୍ଲୋମେସି ବୋଲିକିରି କୁହାଯାଉଛେ, ସେ ସବୁ ସେଟା ସେନ୍ତା ଏକା। ତ ସେ ନନ୍ ଆଲାଇନମେଣ୍ଟ ପଲିସି କାଣା ଯେ ଇଣ୍ଟରେଷ୍ଟ ଅନୁସାରେ ଯେତେବେଳେ ଯାହାଙ୍କର ସାଙ୍ଗେ ଦରକାର ଷ୍ଟ୍ରାଟେଜିକ୍ ଏଲାଏ କରାଯିବା, ଇଣ୍ଟରେଷ୍ଟ ଯେନେ ସମାନ ଅଛି ସେ ଉପରେ କାମ କରାଯିବା। ତାର ଯଦି ଛୋଟ ଉଦାହରଣ ହିସାବରେ ଦେଖମା ବୋଲେ, ଇହାଦେ ଯେନ୍ଟା ସବୁରୁ ଚର୍ଚ୍ଚିତ ଟପିକ୍, ଇରାନ ଇସ୍ରାଏଲ ଆଉ ୟୁଏସ୍ ଯୁଦ୍ଧ। ଇସ୍ରାଏଲ ଆର୍ ଇରାନ ବାବଦେ କୁହାଯାଏସି ଯେ ସେମାନେ ଗୋଟେ ଟାଇମ୍ରେ ବହୁତ ମାନେ ଫ୍ରେଣ୍ଡଲି ଥିଲେ, ବହୁତ ଭଲ ସମ୍ପର୍କ ଥିଲା ଦୁଇ ଦେଶ ଭିତରେ। ବାକି ସବୁ ଇସଲାମିକ କଣ୍ଟ୍ରି ମାନଙ୍କର ଅପେକ୍ଷା ଇରାନ ସାଙ୍ଗେ ବହୁତ ଭଲ ସମ୍ପର୍କ ଥିଲା ଇସ୍ରାଏଲର। କିନ୍ତୁ ଏନ୍ତା ପରିବର୍ତ୍ତନ ହେଲା କିଛିଟା ଦଶନ୍ଧି ଭିତରେ ଯେ ଇସ୍ରାଏଲ ଆର୍ ଇରାନ ମାନେ ଦୁହି ଏକ୍ଜିଷ୍ଟେନ୍ସକେ ନେଇକରି ଲଢ଼େଇ ହେଇଗଲା ଆର୍ ଦୁହି ଦେଶ ଭିତରେ ମାନେ ଶତ୍ରୁତା ହେଇଗଲା। ବାକି ଆରବ କଣ୍ଟ୍ରି ମାନଙ୍କୁ ଯଦି ଦେଖିବେ, ସେମାନଙ୍କର ଧୀରେ ଧୀରେ ସମ୍ପର୍କ ଠିକ ହଉଛି, ସାମ୍ନାରେ ନା ହେଲେ ବି ମାନେ ବ୍ୟାକ୍ ଚ୍ୟାନେଲରେ। କିନ୍ତୁ ଇରାନ ଆର୍ ଇସ୍ରାଏଲ ଶତ୍ରୁତା ହେଇଗଲା ଇସଲାମୀ କ୍ରାନ୍ତି ଆସିଲା ପରେ। ସିଆଡ଼େ ଇସ୍ରାଏଲ ତାର ଏକ୍ଜିଷ୍ଟେନ୍ସକେ ନେଇକିରି ଲଢୁଛେ ବୋଲୁଛନ୍, ଇରାନ ତାର ଅସ୍ମିତାକେ ନେଇକିରି ଲଢୁଛେ ବୋଲୁଛନ୍। ସେ ପ୍ରକାର ଗୋଟେ ଚାଲିଛେ ଯୁଦ୍ଧ ଇହାଦେ। ତ ଜିଓପଲିଟିକ୍ସ ବଦଲିଲା। ଯେନ୍ମାନେ ଗୋଟେ ସମୟରେ ଥିଲେ, ମାନେ ବନ୍ଧୁ ଥିଲେ, ଇହାଦେ ଶତ୍ରୁ ପାଲଟିଛନ୍। ତ ଠିକ ସେନ୍ତା ଇହାଦେର ପରିସ୍ଥିତିରେ ଭାରତକେ ଯଦି ଦେଖାଯିବା, ଇରାନ ସାଙ୍ଗେ ବି ଯେନ୍ତା ସମ୍ପର୍କ ରହିଛି, ଆଗରୁ ଏକା ଭଲ ସମ୍ପର୍କ ରହିছে, ସିଭିଲାଇଜେସନାଲ ମାନେ ଯେନ୍ କଲଚରାଲ ସେ ସବୁ ଯେନ୍ତା ସମ୍ପର୍କ ରହିছে, ଇସ୍ରାଏଲ ସାଙ୍ଗେ ବି ଇହାଦେ ଭାରତର ସେନ୍ତା ଭଲ ସମ୍ପର୍କ ରହିଛି। ଟେକ୍ନୋଲୋଜି ହଉ, ଡିଫେନ୍ସ ହଉ, ଇଣ୍ଟେଲିଜେନ୍ସ ହଉ, ଡିଫେନ୍ସ ଆନାଲିସିସ୍ ଯେନ୍ମାନେ କରସନ୍ ସେମାନଙ୍କୁ ଯଦି ଶୁଣିଥିବେ, ତ ଇସ୍ରାଏଲ ଇଣ୍ଡିଆକେ ଡିପ୍ଲୋମାଟିକାଲି ବି ସମର୍ଥନ ଦଉଛେ ଟେରରିଜମକେ ନେଇକିରି। କିନ୍ତୁ କଥା ହେଲା ଏଇଟା ଯେ ଇହାଦେ ଯଦି ସେ ପ୍ରକାର ସମ୍ପର୍କ ଅଛି, ଭଲ ସମ୍ପର୍କ ଅଛି, ଷ୍ଟ୍ରାଟେଜିକ୍ ଏଲାଏ ଆଏ ଇସ୍ରାଏଲ ସାଙ୍ଗେ ଭାରତ, ମାନେ ଇରାନ ସାଙ୍ଗେ ତ ମୂଲୁ ଏକା ବହୁତ ଦିନ ସମ୍ପର୍କ ରହି ଆସିଛି, ଯେନ୍ତା ରଷିଆ ସେନ୍ତା ଇରାନ। କିନ୍ତୁ ଇସ୍ରାଏଲ ସାଙ୍ଗେ ଯଦି ସେଟା ମାନେ ଇ ବର୍ଷ ମାନେ ଗଲା ସମୟ ମାନଙ୍କୁ ଭଲ ହେଇଛି, ଯେନେ କମନ ଇଣ୍ଟରେଷ୍ଟ ଅଛି ସେନେ କାମ କରୁଛନ୍, ଇଣ୍ଟେଲିଜେନ୍ସ ସେୟାରିଂର କଥା ବି ଉଠିଥିସି, କାଣା ହଉଥିବା କାଣା ନାହିଁ ସେଟା ତ ଯେନ୍ ମାନେ କରୁଛନ୍ ଜାନିଥିବେ, କିନ୍ତୁ ଯେନ୍ଟା ଏନାଲିସିସ୍ ହଉଛି, ତ 40 ବର୍ଷ ପରେ ଯଦି ଇହାଦେ ଯେନ୍ମାନେ କରୁଛନ୍ କାମ, ଗୁରୁତ୍ୱ ସେମାନଙ୍କର ରହିଛେ ଦେଶରେ, ତାଙ୍କୁ ଯଦି ମୋସାଦ ଏଜେଣ୍ଟ ବୋଲିକିରି କୁହାଯିବା, ମୋସାଦଟା ସବୁନୁ ମାନେ ଗୋଟେ ନାଁ ଅଛି ନା ଇଣ୍ଟେଲିଜେନ୍ସ ଏଜେନ୍ସି ହିସାବରେ, ଯେନ୍ତା CIA, ତ ଇହାଦେ ମୋସାଦ ଏଜେଣ୍ଟ ବୋଇଲେ କେନ୍ତା ସେତେବେଳେ ଗ୍ରହଣ କରବେ? ଇହାଦେର ପରିସ୍ଥିତିକେ ଦେଖିକିରି ଯେନ୍ଟା ନେସନ୍ ଫାଷ୍ଟ ପଲିସିରେ ଯେନ୍ଟା ଦରକାର ସେ ପ୍ରକାର ଡିସିଜନ ନିଆଯାଉଛି। ତାର ସାଙ୍ଗେ ଆର୍ ଗୋଟେ କଥା ଯେ ଭାରତର ପଲିସିକେ ଏକା ଯଦି ଦେଖାଯିବା, ଷ୍ଟ୍ରାଟେଜିକ୍ ମାନେ ଅଟୋନୋମିର କଥା ଯେନ୍ ଆଇସି, ଇମରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ, ଜେଲରେ ଅଛନ୍। ସିଭିଲ ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ ନାଇଁ ଥିଲେ ଅବସ୍ଥା କାଣା ହେସି ତାର ଉଦାହରଣ ଆଏ। ସେ ଜେଲ୍ ଯିବାର ଆଗରୁ ତାଙ୍କର ଗୋଟେ ଭାଷଣ ଭାରତରେ ବି ବଡ଼ା ଭାଇରାଲ ହେସି। ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ମାନେ ତେଲ ରଷିଆ ଉପରେ ସାଙ୍କସନ୍ ଲାଗଲା, କ୍ରୁଡ୍ ଅଏଲ୍ ଭାରତ ଘିନୁଛେ ଏକା, ରଷିଆ ସବୁରୁ ଭଲ ସାଙ୍ଗ ଆଏ ଭାରତର। ଆମେରିକାର ସାଙ୍ଗେ ବି ଗଲା 2 ଦଶନ୍ଧି ଭିତରେ ଷ୍ଟ୍ରାଟେଜିକ୍ ଆଲାଏନ୍ସ ବଢ଼ିଛେ 2000 ପରେ ଖାସ କରି। ଆଗରୁ ତ ନହେଲେ USA ପୁରା ପ୍ରୋ ପାକିସ୍ତାନ ଥିଲା। ତ ଧୀରେ ଧୀରେ ଯେନ୍ ସମ୍ପର୍କ ବଢ଼ିଛେ, ଷ୍ଟ୍ରାଟେଜିକ୍ ଆଲାଏନ୍ସ ବଢ଼ିଛେ, ଦୁହି ଦେଶର ଦୁହି ଦେଶରେ ଇଣ୍ଟରେଷ୍ଟ ରହିଛେ, ଇନଭେଷ୍ଟମେଣ୍ଟ କଥା ହଉ, ଇନର ଲୋକ ସେନକେ କାମ କରି ଯିବାର କଥା ହଉ, H-1B visa ହଉ, ସାଇନ୍ସରେ ହଉ, ଡିଫେନ୍ସରେ ହଉ, ବଢ଼ିଛେ ସହଯୋଗ। ତ ସେତେବେଳେ ଗୋଟେ କଥା ହେଲା ଯେ ଭାରତ ଉପରେ ପ୍ରେସର କରାଗଲା ଯେ ରଷିଆନୁ ଏନ୍ତା ନାଇଁ ଘିନ। କିନ୍ତୁ ଭାରତର ଗୋଟେ ବହୁତ ବଡ଼ ଜରୁରୀ ଥିଲା ଯେ କ୍ରୁଡ୍ ଅଏଲ୍ ମାର୍କେଟରେ ମାନେ ଯେନ୍ତା ଇଆଡ଼େ ସିଆଡ଼େ ନାଇଁ ହେବା ଦାମ, ସେଟାକେ ସ୍ଥିର ରଖବାର୍ ଲାଗି ଭାରତ ଘିନୁଥିଲା ବୋଲିକରି ଗୋଟେ ବଡ଼ ଭୂମିକା ଥିଲା। ତାରପରେ ତାରନୁ ବି ବଡ଼ କଥା ଯେ ଗୋଟେ ଦେଶ ହିସାବରେ ଆମେ 140ରୁ 150 କୋଟି ଲୋକ, ଏନର୍ଜି ରିକ୍ୱାରମେଣ୍ଟ ଆମର କେତେ ନି କେତେ ରହିଛି। ମାନେ ଏନର୍ଜିରେ ତ ଆତ୍ମନିର୍ଭରତା ନୁହେଁ ଆସେ ତାହେଲେ ନା, ତ ଇମ୍ପୋର୍ଟ ହେସି, ଭିନ୍ନ ଭିନ୍ନ ଦେଶରୁ ହେସି। ତ ରଷିଆରୁ ସେତେବେଳେ ଡିସକାଉଣ୍ଟରେ ମିଳିଲା, ଯେହେତୁ ଯୁଦ୍ଧ ଚାଲିଥିଲା, ସବୁଆଡ଼ୁ ସାଙ୍କସନ୍ ଲାଗିଥିଲା, ତ ରଷିଆ ଡିସକାଉଣ୍ଟରେ ଦେଲା, ତ ଭାରତ ଘିନିଲା। ତାର ଆଗରୁ ହେତ୍କି ନାଇଁ ଥାଇ, କିନ୍ତୁ ଧୀରେ ଧୀରେ ବେଶୀ ବଢ଼ଲା। ତ ସେତେବେଳେ ଯେନ୍ ଇମରାନ ଖାନ ଗୋଟେ କହିଥିଲେ ଯେ ଭାରତକେ ଦେଖ, ଡେମୋକ୍ରେସି ଅଛେ, ଆମେରିକା ତାଙ୍କର ଷ୍ଟ୍ରାଟେଜିକ୍ ଆଲାଏ, ରଷିଆ ତାଙ୍କର ଆଘର ମାନେ ସବୁବେଲେ ସାଙ୍ଗ ଆଏ, କିନ୍ତୁ କାହାରି ଲାଗି କାହାକେ କିଏ ସାକ୍ରିଫାଇସ୍ ଭାରତ ନାଇଁ କରବାର। ମାନେ ନା ଆମେରିକାର ଲାଗି ରଷିଆକେ ସାକ୍ରିଫାଇସ୍ କରୁଛେ, ସେନ୍ତା ଠିକ୍ ଆମେରିକାର ସାଙ୍ଗେ ବି ସମ୍ପର୍କ ରଖିଛେ। ତାଙ୍କର ଦେଶ ଲାଗି ଯେନ୍ଟା ଦରକାର, ତାଙ୍କର ଲୋକଙ୍କର ଲାଗି ଦରକାର ଏନର୍ଜି, ସେମାନେ କରୁଛନ୍। ତ ସେ ତାଙ୍କର ଦେଶ ଲୋକଙ୍କୁ କହୁଥିଲେ ଯେ ପାକିସ୍ତାନଟା ପଛୁଆଲ ହେଇକିରି, ପହେଲାରୁ ଏକା ପଛୁଆଲ ହେଇକିରି ସେତେବେଳେ ହୁଏତ କିଛି ସମୟ ଲାଗି ଫାଇଦା ପାଇଛେ, କିନ୍ତୁ ଲଙ୍ଗ ରନ୍ରେ ଯଦି ଦେଖାଯିବା ନୁକସାନରେ ଏକା ରହିଛି। କାରଣ ଗୋଟେ ସାଇଡ୍ ଚୁଜ୍ କରବାର୍କେ ପଡ଼ିଛେ ସବୁବେଲେ। ଭାରତର ପଲିସି ଥିଲା ଯେ କାହାର ପଛୁଆଲ ହେବାର ନାଇଁନ, ଷ୍ଟ୍ରାଟେଜିକ୍ ଅଟୋନୋମି ହିସାବରେ ଆଗକେ ବଢ଼ବାର ଅଛେ, ନିଜରଟା କରବାର ଅଛେ, ନିଜର ଇନଷ୍ଟିଟ୍ୟୁସନ ବନାବାର ଅଛେ, ସାଇନ୍ସରେ, ଏଜୁକେସନରେ, ସବୁରେ ନିଜର ହିସାବରେ। ମାନେ ସେଟା ପରିଶ୍ରମ ପଛେ ପଡ଼ୁ, ସେଥିର୍ ଲାଗି ବାଧା ବିଘ୍ନ ପଛେ ଆସୁ, ସେଥିର୍ ଲାଗି ଅସୁବିଧା ପଛେ ହଉ, କିନ୍ତୁ ନିଜର ହିସାବରେ ଆଗକେ ବଢ଼ବାର ଅଛି, କାହାର ପଛୁଆଲ ହେବାର ନାଇଁନ। ଆର୍ ଯେତେବେଲେ ନେସନର ମାନେ ଦେଶର ଇଣ୍ଟରେଷ୍ଟରେ ଯାହାର ସାଙ୍ଗେ ମିଶିକିରି କାମ କରବାର ଅଛି, କରବାର ଅଛି। ତାର ସବୁରୁ ବଡ଼ ରେଜଲ୍ଟ ହେଲା ଇହାଦେ ବି ମାନେ ଭାରତର ଫରେନ୍ ପଲିସିଟା ତ କଂଗ୍ରେସର କି ବିଜେପିର ନାଇଁ, ସେଟା ଭାରତର। ବୋଲେ ତାର ରେଜଲ୍ଟ ହେଲା ଏଇଟା ଯେ ଆଜି ଯେତେବେଳେ ଯୁଦ୍ଧରେ ପୁରା ଦୁନିଆ ଫସିଛେ ଆର୍ ହଇରାଣ ହଉଛେ, ଭାରତର ସେ ପଲିସିର ଲାଗି ସବୁଆଡ଼ୁ ମାନେ ଇହାଦେ ଏନର୍ଜି ଯେନ୍ଟା ଦରକାର ରହିଛେ ଇମ୍ପୋର୍ଟ କରୁଛେ। ବଡ଼ ବଡ଼ ଡେଭଲପଡ ଦେଶମାନଙ୍କୁ ଯେତେବେଳେ ଏସି ବନ୍ଦ କରିଦିଅ, ବ୍ଲେଜର ନାଇଁ ପିନ୍ଧ, ଲଣ୍ଡ୍ରି ୱିକେଣ୍ଡରେ ୟୁଜ୍ କର, ବାଗି ରକମ ରକମର ମାନେ ନିର୍ଦ୍ଦେଶନାମା ସବୁ ଜାହିର କରାଯାଉଛି, ଆମର ଇନେ ଠିକ୍ ଠାକ୍ ଯେନ୍ତା ଗୋଟେ ସ୍ୱାଭାବିକ ଚାଲବାର କଥା ସେନ୍ତା ଚାଲିଛି। ଇଟା ଦିନେକର ପରିଶ୍ରମ ନାଇଁସି, ଇଟା ବର୍ଷ ବର୍ଷର ସାଧନା। ସେ ପଲିସି ବନା ଯାଇଛି ଆର୍ ସେଦିନୁ ବନା ଯାଇଛେ ଯେନ୍ଟା କି ସବୁ ଜେନେରେସନକେ ପ୍ରଭାବିତ କରୁଛି। ତ ସେଟା ବିଚାର କରାଯିବାର ଦରକାର ରହିଛି। ଆର୍ ଯେନ୍ ସମୟରେ ଯାହା ଦେଶର ଲାଗି ଦରକାର ରହିଛି, ସେଟା ସେତେବେଳେ କରାଯାଇ ଆସିଛି। ତ କିହେ ବି ପରଫେକ୍ଟ ନାଇଁ, ସେ ସବୁ କାମ କିହେ ଠିକ ନାଇଁ କରନ୍ କି ଭୁଲ ନାଇଁ କରନ୍। ଯେ ଯେନ୍ଟା ଭୁଲ କରୁଛନ୍ ତାଙ୍କୁ ଇତିହାସ ସେ ହିସାବରେ ମୂଲ୍ୟାଙ୍କନ କରିଛି, ଯେନ୍ ଯେନ୍ଟା ଠିକ କରିଛନ୍ ତାଙ୍କୁ ସେ ହିସାବରେ ମୂଲ୍ୟାଙ୍କନ କରିଛି। କିନ୍ତୁ ଭାରତୀୟ ହେବାର ଯଦି ସାର୍ଟିଫିକେଟ ସବୁବେଲେ ମାନେ ଏନ୍ତା ହିସାବରେ ଯଦି ବଣ୍ଟା ଯିବା ବୋଲେ ଇତିହାସ କେବେ କ୍ଷମା ନାଇଁ ଦିଏ। ଅପରେସନ ସିନ୍ଦୁର କଥା ଯଦି କୁହାଯିବା, କଂଗ୍ରେସ ତ ଜୋରଦାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଘେରୁଛେ, ସରେଣ୍ଡର କରିଦେଲେ ବୋଲିକିରି, କମ୍ପ୍ରମାଇଜଡ ବୋଲିକିରି। ଇହାଦେର ପରିସ୍ଥିତିକେ ଦେଖିଲେ କାଣା ଜରୁରୀ? ପାକିସ୍ତାନ ବାଗିର ଗୋଟେ ଦେଶ ସାଙ୍ଗେ ମାନେ ବରଷ ବରଷ ମାଡ଼ ଲାଗଲେ ହେଲେ ମାନେ କାଣାଟା ଆଏ, ଯେନ୍ଟା ଅବଜେକ୍ଟିଭ ଥିଲା ଅପରେସନ ସିନ୍ଦୁରର ସେଟା ହାସଲ ହେଲା। ଭାରତ ସବୁବେଳେ ଅବଜେକ୍ଟିଭ ରଖିକିରି ଅପରେସନଟେ ମୂଲ କରିଛେ ଆଜି ତକ ଯଦି ଇତିହାସରେ ଦେଖିବେ। ସେଥିରେ ସକ୍ସେସ୍ ହେଲା ପରେ ଆର୍ ବେଶୀ ନାଇଁ ଘିଚି ଦେଖବାର ହଉଛେ ନା। ବରଷ ବରଷ ଧରିକିରି ଯୁଦ୍ଧ ଚାଲିଛେ, ରଷିଆ ୟୁକ୍ରେନ, ସିଆଡ଼େ ଇସ୍ରାଏଲ ଗାଜା, ଇଆଡ଼େ ଫେର ଇରାନ ସାଙ୍ଗେ ଆରମ୍ଭ ହେଇଛେ। ତ ଗୋଟେ ଦେଶ ଯଦି ସବୁବେଲେ ହଷ୍ଟାଇଲ ହେଇକିରି ରହିଲା ଯୁଦ୍ଧରେ, ମାନେ ଭାରତ ଯେତେବେଳେ ଡେଭଲପିଂ ନେସନ ଆଏ, ଇନେ ଇହାଦେ ଅଲଗା ଲୋକର ସାଙ୍ଗେ ଯୁଦ୍ଧ କଲେ ମିଲବା କାଣା? ଅର୍ଥନୀତିଟା ଗୁରୁତ୍ୱ ରଖୁଛେ ନା।
ସେ ଦେଶ ଯେନ୍ଟା କି ସବୁ ଟେରୋରିଜମ ଇଣ୍ଡେକ୍ସରେ ନମ୍ବର 1, ସବୁଦିନ ଚାରିଟା ଲେଖାନ୍ ବମ୍ ଫଟୁଛି, ତ ଖାଲି ଘିଚିଥିଲେ ଲାଭଟା କାଣା? ତ ଏସ୍କାଲେସନ୍ ହେବାରଟା ବଡ଼ କଥା ନାଇଁସି, କେନେ ବନ୍ଦ କରାଯିବାରଟା ସେଟା ବି ବହୁତ ଜରୁରୀ ହେ। ତ 40 ବର୍ଷ ପରେ ଯଦି ଇଟା କୁହାଯିବା ଯେ ବଢ଼ିଆ ଅପରେସନ ସିନ୍ଦୁର ବଢ଼ିଆ ଚାଲିଥିଲା, ଆମର ଆର୍ମି ତ ଜବରଦସ୍ତ ମାରୁଥିଲେ, ସବୁ ବେସ୍ ମାନେ ଉଡ଼େଇ ଦେଇଥିଲେ, କାଁ କରି ଅଟକେଇ ଦେଲେ 4 ଦିନ ଭିତରେ, ବନ୍ଦ କାଁ କରି କରିଦେଲେ ବୋଲେ ଇହାଦେର ପରିସ୍ଥିତିକେ ଦେଖିଲେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମିରୁ ଯଦି ଆର୍ ଆଗକେ ଯିବାର ଅଛେ, ସେ ଏମ୍ବିସନ୍ ଏସିଆରେ ଗୋଟେ, ମାନେ ଏସିଆ କାଁ କରି ବିଶ୍ୱରେ ଗୋଟେ ପାୱାର ହିସାବରେ ଯଦି ଆଗକେ ବଢ଼ବାର ଅଛେ ଇକୋନୋମିକ ପାୱାର ହିସାବରେ ବୋଲେ ଇହାଦେ ପ୍ରାୟୋରିଟି ଯୁଦ୍ଧ କରବାରଟା ନାଇଁ ସେ ଭାରତର। ତ ସେ ହିସାବରେ ଏକା ଇହାଦେ ଦେଖାଯାଉଛି। ତ ଇହାଦେର ପରିସ୍ଥିତିକେ ନେଇକରି ଯଦି 40 ବର୍ଷ ପରେ ଇ କଥା କୁହାଯିବା ଯେ ସେତେବେଳେ ପ୍ରଧାନମନ୍ତ୍ରୀ କାଁ କରି ଏନ୍ତା କଲେ, ଯେନ୍ଟା ବାର ବାର ଏକ ସ୍ତରକେ ନେଇକରି କୁହାଯାଏସି, ବୋଲେ ସେଟା ଜଷ୍ଟିଫାଏ ଆଏ କେ? ଏତ୍କି ଉଦାହରଣ ଦେବାର କଥା ହେଲା ଏଇଟା ଯେ ଭାରତର ପଲିସି ବିଜୁ ପଟ୍ଟନାୟକଙ୍କୁ ନେଇକରି ଯେନ୍ଟା କହୁଛନ୍ ଯେ ସେତେବେଳେ ଏନ୍ତା କରୁଥିଲେ ବୋଲିକିରି, ସେଟା ଷ୍ଟ୍ରାଟେଜିକ୍ ଆଲାଏନ୍ସ ଥିଲା ସେତେବେଲର ଇଣ୍ଟରେଷ୍ଟକେ ଦେଖିକିରି, କାରଣ ସେତେବେଳେ ଚାଇନା ଗୋଟେ ଥ୍ରେଟ୍ ଥିଲା, ଆଜି ବି ଅଛି, ଆଜି ବି ଅଛି, କିନ୍ତୁ ସେତେବେଳେ ମୁହାଁମୁହିଁ ହେଇଥିଲେ। ତ ସେ ପରିସ୍ଥିତିକେ ଦେଖିକିରି ସେତେବେଳେ ଯେନ୍ଟା ନିଷ୍ପତ୍ତି ନିଆଯାଇଥିଲା ସେଟା କିଏ କାହାର ଏଜେଣ୍ଟ ବୋଲିକିରି ନାଇଁ ସେ। ଆର୍ ଏନ୍ତା କେନ୍ସି ବି ମାନେ ଇନଫର୍ମେସନ୍ ନାଇଁ ନ ଡିକ୍ଲାସିଫାଏଡ୍ କି ଆର୍ଟିକିଲ୍ କି ଯେନ୍ ଇ କଥା କୁହାଯାଇଛି ଯେ ବିଜୁ ପଟ୍ଟନାୟକ ସେନ୍ତା ହିସାବରେ ଏଜେଣ୍ଟ ହିସାବରେ କାମ କରୁଥିଲେ ବାକି। ତ ସେତେବେଲର ଯେନ୍ଟା ଦରକାର ଥିଲା, ମାନେ ଲୋକ ଇ ସବୁ ଏକ୍ଜାମ୍ପଲରୁ ବୁଝିପାରବେ ବୋଲିକିରି କୁହାଯାଉଛେ ଯେ ସେତେବେଲେ ଯେନ୍ଟା ଦରକାର ଥିଲା ଭାରତର ଲାଗି, କାରଣ ଭାରତ ସେତେବେଳେ କାହାର ପଛୁଆଲ ନଥାଇ ଯେ କିଏ ଆସିକିରି ପଛାଡ଼ୁ ସପୋର୍ଟ ଦେବା। ଯଦି ପଛୁଆଲ ହେଇଥିଲେ ଇହାଦେ ଏଇ ପ୍ରକାର ଷ୍ଟ୍ରାଟେଜିକ୍ ଅଟୋନୋମିର କଥା ନାଇଁ କହୁଥିତେ ଆମର ନେତାମାନେ, ଏ ଶବ୍ଦଟା ବାର ବାର ଶୁଣୁଥିବେ। ତ ସେତେବେଲୁ ଏକା ବିଚାର କରାଯାଇଥିଲା ଯେ ନିଜର ହିସାବରେ ଆଗକେ ବଢ଼ବାର ଅଛେ, ନାମ ଯେନ୍ଟା ନନ୍ ଆଲାଇନମେଣ୍ଟ, ଯେନ୍ଟା ଇହାଦେ ମଲ୍ଟି ଆଲାଇନମେଣ୍ଟ ଡିପ୍ଲୋମେସି କୁହାଯାଉଛେ, ସେତେବେଳେ କୁହାଯାଇଥିଲା ସେଲ୍ଫ ସଫିସିଏଣ୍ଟ, ଇହାଦେ ଆତ୍ମନିର୍ଭର କୁହାଯାଉଛେ। କିଛି କିଛି ମାନେ ଶବ୍ଦ ବଦଲିଛେ, କିନ୍ତୁ ପଲିସି ଭାରତର ସମାନ। ଇନା କଂଗ୍ରେସ କି ବିଜେପି ସେନ୍ତା କିଛି ନାହିଁ। ପରିସ୍ଥିତିକେ ଦେଖିକିରି, ସେତେବେଲର ଜିଓ ପଲିଟିକ୍ସକେ ଦେଖିକିରି, ସେତେବେଲର ସିଚୁଏସନକେ ଦେଖିକିରି ନିଷ୍ପତ୍ତି ନିଆଯାଇଥିସି। ସେତେବେଳେ ସେନ୍ତା ହିସାବରେ ନିଆଯାଉଥିଲା, ଇହାଦେ ସେ ହିସାବରେ ନିଆଯାଉଛି। ତ ବିଜୁ ପଟ୍ଟନାୟକଙ୍କୁ ଯେନ୍ ହିସାବରେ CIA agent ବୋଲା ଯାଇଛି, ମାନେ କହିଲେ ଯେ ସେଟା ବି ଗୋଟେ ଆଶ୍ଚର୍ଯ୍ୟ କଲା ବାଗିର କଥା। ଆର୍ ଇହାଦେ ବି ସେଟାକେ ଯେନ୍ ହିସାବରେ ଜଷ୍ଟିଫାଏ କରୁଛନ୍, ସେଟା ବି ମାନେ ଦେଖଲା ବାଗିର ହେଇଛେ। ଆର୍ ଗୋଟେ କଥା, ବିଜୁ ଲେଗାସିର କଥା ବହୁତଟେ ନେତା ବିଜେପିର କହିଥିସନ୍, ଫାଦର ଫିଗର ହିସାବରେ ଦେଖିଥିସନ୍, ତାଙ୍କର ଜୟନ୍ତୀ ମାନଙ୍କୁ ଯାଇକିରି ବଢ଼ିଆ ଫଟୋ ପୋଷ୍ଟ କରିଥିସନ୍। ସେମାନେ କମ୍ ସେ କମ୍ ଇହାଦେ ମୁହଁ ଖୋଲବାର କଥା। ତ ବିଜୁ ପଟ୍ଟନାୟକଙ୍କୁ ନେଇକିରି ଯେନ୍ ସେ ପ୍ରକାର କୁହାଯାଇଛି ଏଜେଣ୍ଟ, ତାକେ ନେଇକିରି ତ ଓଡ଼ିଶାରେ ପ୍ରତିକ୍ରିୟା ଜୋରଦାର ଆସୁଛି, ଲୋକ ବିଲକୁଲ ଗ୍ରହଣ ନାଇଁ କରନ୍। ହେଥିର୍ ମାନେ ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ରାଜନୀତିରେ କାଣା ଗୁରୁତ୍ୱ ସେଟା ଇନୁ ଏକା ଜଣା ପଡ଼ିଯାଏସି ଯେ ଯେନ୍ ଦଳରୁ ବି ଯେନ୍ ନେତାମାନେ ଆସିଥାଉନ୍, ବିଜୁ ପଟ୍ଟନାୟକଙ୍କୁ ସ୍ୱର୍ଗ ନିହାତି କରିଥିସନ୍। ତ ମୋଟାମୋଟି ହିସାବରେ ବିଜୁ ପଟ୍ଟନାୟକଙ୍କର ମାନେ ଯେନ୍ ବ୍ୟକ୍ତିତ୍ୱ, ଓଡ଼ିଶା ରାଜନୀତିରେ ତାଙ୍କର ଗୁରୁତ୍ୱ କାଣା ଏ ଯେ ବିଜେପିର ଏକା ଯେତେବେଲେ ସବୁ ବଡ଼ ବଡ଼ ନେତାମାନେ ଓଡ଼ିଶାକେ ଆସିଥିସନ୍ ଆର୍ ଯେନ୍ ହିସାବେ ବିଜୁ ପଟ୍ଟନାୟକଙ୍କୁ ସୋର କରିଥିସନ୍, ସେଟା ବତେଇ ଦେସି। ତ ଜଣେ ବାହାର ରାଜ୍ୟର ନେତାଟେ ହୁଏତ ବୁଝି ନାଇଁ ପାରିଥିବେ, କିନ୍ତୁ ଇ ପରିସ୍ଥିତିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପାଖେ ଇ ଖବର ପହଞ୍ଚିଥିବା ନ କି ନାଇଁ ଯେ କିଏ ଜାନି, କିନ୍ତୁ ସେ ପଦେ କହିବାର କଥା, ମାନେ ଡାକିକିରି ହେଲେ କମ୍ ସେ କମ୍, କାରଣ ତାଙ୍କୁ ଅଡ଼ୁଆରେ ପକାବା ଓଡ଼ିଶାରେ ଲୋକ ତ ରିଆକ୍ସନ୍ ଦଉଛନ୍ ଏକା। ଆର୍ ଇନର୍ ବି ଯଦି କଥା ଦେଖାଯିବା, ଜୟନ୍ତୀ ତ ଧୁମଧାମରେ ମାନୁଛନ୍, ବିଜୁ ପଟ୍ଟନାୟକଙ୍କର ସପନ ସତ କରବାର କଥା ନେତାମାନେ କହୁଛନ୍, କିନ୍ତୁ ଯେନ୍ଟା ତାଙ୍କର ସମ୍ମାନରେ ଥିଲା ସେଟାକେ ବନ୍ଦ କରିଦେଲି। ତର୍କ କାଣା କି ମାନେ ସେଣ୍ଟ୍ରାଲରେ ଯେନ୍ଟା ହଉଛେ ସେ ହିସାବରେ ମ୍ୟାଚ୍ ନାଇଁ କରବାର୍।
ଅସ୍ମିତାର କଥା ଇହାଦେ କହୁଛନ୍, କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଇଟା କେନ୍ ପ୍ରକାର ଅସ୍ମିତା ସମ୍ମାନ ଯେ ସେ ନେତାମାନେ ଏକା ସେଥିର୍ ହିସାବ କିତାବ ଠିକ୍ ସେ କରିପାରିବେ। ବାକି ସେ ଯାହା ବି ହଉ, ଯେନ୍ତା ବି ହଉ, ଇଟା ମାନେ ଯେନ୍ ବିବାଦରେ ତ ଇ କଥା ରହିଛେ ଏକା, ପ୍ରଶ୍ନ ଉଠାଲା ବାକି ବି କଥା। ଆର୍ ବିଜୁ ପଟ୍ଟନାୟକଙ୍କର ବାକି ଜଣେ ପ୍ରାଉଡ ଓଡ଼ିଆ, ଗର୍ବିତ ଓଡ଼ିଆ, ଗର୍ବିତ ଭାରତୀୟଙ୍କୁ ଗୋଟେ ଅଲଗା ଇଣ୍ଟେଲିଜେନ୍ସ ଏଜେନ୍ସିର ଏଜେଣ୍ଟ ବୋଲବାରଟା ଇଟା କେତେ ଗ୍ରହଣଯୋଗ୍ୟ ଯେ ଓଡ଼ିଶାର ଲୋକ ତାଙ୍କର ବାବଦେ ମାନେ ଯେତେବେଳେ ବି କଥାଟା ଆସିଛେ ଠିକ୍ ଠାକ୍ ରିଆକ୍ସନ୍ ଦଉଛନ୍। ଜୁହାର।